ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ତେବେ ଆମେ ଗତ ଅଧ୍ୟାୟରେ ଶୁଣିଥିଲେ, ମା ପାର୍ବତୀ ପ୍ରଭୁ ଶିବଙ୍କୁ ପଚାରୁଛନ୍ତି, ପ୍ରକୃତରେ ସେ ଭକ୍ତ ଶ୍ରେଷ୍ଠ କିଏ, ଯାହାଙ୍କୁ ବୈକୁଣ୍ଠ ବାନା ସ୍ୱୟଂ ଭଗବାନ ଦେବେ, ଯାହାଙ୍କର ଅଧୀନସ୍ଥ ହୋଇ ଧରାପୃଷ୍ଠରେ ସ୍ୱୟଂ ଭଗବାନ ନିଜେ ରହିବେ। ତାଙ୍କ ବିଷୟରେ ଭବିଷ୍ୟ ମାଳିକା ଶାସ୍ତ୍ରରେ ଆଉ କ'ଣ ଉଲ୍ଲେଖ ରହିଛି, ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଅନାଦି ସଂହିତା ପୁସ୍ତକରେ ଆଉ କ'ଣ ଉଲ୍ଲେଖ କରିଛନ୍ତି, ଚାଲନ୍ତୁ ଏବେ ଶୁଣିବା। ତେବେ ସେ ଭକ୍ତଙ୍କର ନାମ କ'ଣ ହେଇଥିବ, ସିଏ କିଏ ଅଟନ୍ତି, ତାଙ୍କର ପୂର୍ବଜନ୍ମ କ'ଣ, ତାଙ୍କର ପରଜନ୍ମ କ'ଣ, ସେ କିଭଳି ଭାବରେ ଆସିବେ, ଇତ୍ୟାଦି ଇତ୍ୟାଦି ବିଷୟରେ ଚାଲନ୍ତୁ ଏବେ ଶୁଣିବା। ଈଶ୍ୱରୀ ଭକ୍ତି ଦେଖି ହର ଚିନ୍ତିଲେ ବ୍ରହ୍ମାଣ୍ଡ ଠାକୁର, ଭଜି ଅଲେଖ ଅବଧୂତ ଧ୍ୟାନରେ ନିରୋଧିଲେ ଚିତ୍ତ। ଅନାଦି ମଣ୍ଡଳକୁ ଲୟେ ଲଗାଇ ଉପେକ୍ଷିଲେ ଭୟେ, ଶ୍ରୀଗୁରୁ ହୋଇଲେ ପ୍ରସନ୍ନ ଫେଡ଼ିଣ ଚାହିଁଲେ ନୟନ, ବୋଲନ୍ତି ପ୍ରିୟା ମୁଖ ଚାହିଁ ଆନନ୍ଦ ଭାବେ ଭୋଳ ହୋଇ। ଆପଣମାନେ ବୁଝିପାରୁଥିବେ ଏଠି କ'ଣ କୁହାହେଇଛି। ଈଶ୍ୱରୀଙ୍କର ଭକ୍ତି ବା ମା ପାର୍ବତୀଙ୍କର ଭକ୍ତି ଦେଖି ପ୍ରଭୁ ଶିବ ନିଜେ ଧ୍ୟାନସ୍ଥ ହେଉଛନ୍ତି, ଅନାଦି ମଣ୍ଡଳକୁ ଲୟ କରୁଛନ୍ତି, ସର୍ବଭୟକୁ ଉପେକ୍ଷି ମହାପ୍ରଭୁଙ୍କର ଶ୍ରୀମୁଖ ବାଣୀ ଆଣି ମା ପାର୍ବତୀଙ୍କୁ କହୁଛନ୍ତି। ଏଇ କଥା ଏଠାରେ ବର୍ଣ୍ଣନା କରାଯାଇଛି। ଶ୍ରୀଗୁରୁ ହୋଇଲେ ପ୍ରସନ୍ନ ଫେଡ଼ିଣ ଚାହିଁଲେ ନୟନ, ବୋଲନ୍ତି ପ୍ରିୟା ମୁଖ ଚାହିଁ ଆନନ୍ଦ ଭାବେ ଭୋଳ ହୋଇ, ଶୁଣ ଗୋ ହେମବନ୍ତ ସୂତା ଅନାଦି ସ୍ୱାମୀ ଭକ୍ତ କଥା। ଏ ହେମବନ୍ତ ସୂତା, ହେମବନ୍ତ ସୂତା କହିଲେ ମା ପାର୍ବତୀ ନିଜେ। ଏ ହେମବନ୍ତ ସୂତା, ବର୍ତ୍ତମାନ ସେ ଅନାଦି ସ୍ୱାମୀଙ୍କର ଭକ୍ତଙ୍କ କଥାକୁ ଶୁଣନ୍ତୁ। ପ୍ରଥମେ ଗୋବିନ୍ଦ ଭକତ ଭେକ ଲଭିଲେ ଏକାଙ୍ଗେତ, ତାଙ୍କର ପୂର୍ବ କଥା ଶୁଣ ଗୁପତ ସାର ବ୍ରହ୍ମଜ୍ଞାନ। କଳଙ୍କି ବିଷ୍ଣୁ ଅଟେ ସେହୁ ତାର ମହିମା ଶୁଣ କହୁ। ଅନାଦି ମଣ୍ଡଳରେ ଦ୍ୱାରୀ ଅଟନ୍ତି ଆଦି ମାହେଶ୍ୱରୀ, ଏ ଯେ ତ୍ରିପୁରା ଯୋଗ ମାୟା ଏ ନିରାକାରଙ୍କର ମାୟା। ପ୍ରଥମରୁ କୁହାହେଲା ଯେ ପ୍ରଥମେ ଗୋବିନ୍ଦ ଭକତ ଭେକ ଲଭିଲେ ଏକାଙ୍ଗେତ। ତେଣୁ ଏକାଙ୍ଗରେ ଯିଏ ଭଗବାନଙ୍କୁ ପାଇଲେ ସିଏ ହେଲେ ନିଜ ଗୋବିନ୍ଦ। ଗୋବିନ୍ଦ ଗୋପାଳ ମଦନ ଯାହାଙ୍କ ନାଁ, ପ୍ରଭୁ ଶ୍ରୀକୃଷ୍ଣ ନିଜେ। ଗୋବିନ୍ଦ କହିଲେ କୌଣସି ଭକ୍ତର ନାମ ଏଠି କୁହାଯାଇନି। ଗୋବିନ୍ଦ କହିଲେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ, ଯିଏକି ସ୍ୱୟଂ ମହାକୃଷ୍ଣଙ୍କୁ ପାଇବା ପାଇଁ ବା ସ୍ୱୟଂ ଭଗବାନଙ୍କୁ ପାଇବା ପାଇଁ ନିଜେ ଏଠି ଭକ୍ତ ରୂପରେ ଜନ୍ମ ନେଇଛନ୍ତି, ଭକ୍ତ ଗୋବିନ୍ଦ ରୂପରେ ସେ ଜନ୍ମ ନେଇଛନ୍ତି ବୋଲି ଏଠି କୁହାଯାଇଛି। ତେଣୁ ତାଙ୍କର ପୂର୍ବ କଥା ଶୁଣ ଗୁପତ ସାର ବ୍ରହ୍ମଜ୍ଞାନ। ତେଣୁ ତାଙ୍କର ପୂର୍ବ କଥା ଯାହା ଗୁପତ ସାର ବ୍ରହ୍ମଜ୍ଞାନ, ତାଙ୍କ କଥା ଶୁଣ। କଳଙ୍କି ବିଷ୍ଣୁ ଅଟେ ସେଉ ତାର ମହିମା ଶୁଣ କହୁ। ସେଇ ହେଲେ ନିଜେ କଳଙ୍କି ବିଷ୍ଣୁ। କଳି ଶେଷ ବେଳକୁ ଯେଉଁ ଅଛି କେଶବ ଧୃତ କଳଙ୍କି ଶରୀର ବା କଳ୍କୀ ଶରୀର ଜୟ ଜଗଦୀଶ ହରେ, ଭକ୍ତ କବି ଜୟଦେବ ଯୋଉ ଲେଖିଛନ୍ତି, ଶ୍ରୀମଦ ଭାଗବତରେ ବି ମହର୍ଷି ବ୍ୟାସଦେବ ଉଲ୍ଲେଖ କରିଛନ୍ତି ଏ ବାସୁଦେବ ଆସିବେ କଳ୍କୀ ଅବତାର ହେଇକି, ପ୍ରଭୁ ଶ୍ରୀକୃଷ୍ଣ ଆସିବେ, ଅଳ୍ପ ଜଣଙ୍କୁ ବାସୁଦେବ ପାଳିବେ କଳି ଶେଷ ବେଳକୁ, ଏଇଭଳି ଘଟଣା ଘଟିବ। ସେଇ କଥା ଏଠି ବର୍ଣ୍ଣନା କରାଯାଇଛି। ତେଣୁ କଳଙ୍କି ବିଷ୍ଣୁ କହିଲେ ସେହି ଗୋବିନ୍ଦ ଗୋପାଳ ମୁକୁନ୍ଦ ମୁରାରୀ ହରି ଯାହା ବୋଲି ତାଙ୍କୁ କୁହାଯିବ, ସେଇ ନିଜେ ହେଲେ କଳଙ୍କି ବିଷ୍ଣୁ, ହେଲେ ଅନାଦି ସ୍ୱାମୀ ବା ସ୍ୱୟଂ ଠାକୁରଙ୍କର ଭକ୍ତ ବୋଲି ଏଠି କୁହାଯାଇଛି। ତାଙ୍କରି କଥା ଏଠି କୁହାଯାଇଛି, ତାଙ୍କରି ପୂର୍ବ ଇତିହାସକୁ ଏଠି ବର୍ଣ୍ଣନା କରାଯାଇଛି। ସେ କିଭଳି ଭାବରେ ଜନ୍ମ ନେଇକି ଆସିବେ, ସତ୍ୟ ଯୁଗ ଆରମ୍ଭରୁ କିଭଳି ଭାବରେ ଆସିବେ, ଆସିକି ପୁଣି କିଭଳି ଭାବରେ ସେ ଭଗବାନଙ୍କୁ ବା ସ୍ୱୟଂ ପୂର୍ଣ୍ଣବ୍ରହ୍ମଙ୍କୁ ସାକ୍ଷାତ ପାଇବେ, ସେ କିଭଳି ଭାବରେ ମୁକ୍ତି ପାଇବେ, ସେ କାହିଁକି କଳିଯୁଗ ଶେଷ ବେଳକୁ ଭକ୍ତ ରୂପରେ ଜନ୍ମ ନେବେ, ଏସବୁ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ତେଣୁ ଭକ୍ତ କହିଲେ ଏଠି ଆଉ କାହାକୁ କୁହାଯାଏ ନାହିଁ। ଆମେ ତମେ ସାଧାରଣ ଭକ୍ତ ନୁହଁ, ସାଧନା ସିଦ୍ଧ ପ୍ରାପ୍ତ ଅସାଧାରଣ ଭକ୍ତଙ୍କ କଥା ବି କୁହାଯାଉନି। ନା ସାଧାରଣ ଭକ୍ତଙ୍କ କଥା କୁହାଯାଇଛି ନା ଅସାଧାରଣ ଭକ୍ତଙ୍କ କଥା କୁହାଯାଇଛି। ଭକ୍ତ କହିଲେ ସ୍ୱୟଂ ପ୍ରଭୁ ନିଜେ ଏଠି ଭକ୍ତ ରୂପରେ ଜନ୍ମ ନେଇଛନ୍ତି ସ୍ୱୟଂ ମହାପ୍ରଭୁଙ୍କୁ ପାଇବା ପାଇଁ। ଏହା ହେଉଛି ଅତି ସହଜ ସରଳ କଥା ଯାହା ଏଠାରେ ବର୍ଣ୍ଣନା କରାଯାଇଛି। ତେଣୁ ପୁଣି କ'ଣ କୁହାଯାଇଛି ନା ଅନାଦି ମଣ୍ଡଳରେ ଦ୍ୱାରୀ ଅଟନ୍ତି ଆଦି ମାହେଶ୍ୱରୀ, ଏ ଯେ ତ୍ରିପୁରା ଯୋଗମାୟା ଏ ନିରାକାରଙ୍କର ମାୟା। ଦିନେ ଯେ ତ୍ରିପୁରା ସୁନ୍ଦରୀ ବିଷ୍ଣୁଙ୍କୁ ଘେନିଗଲେ ବରି, କୃଷ୍ଣ ଯେ ନିତ୍ୟରେ ପଶିଲେ ପ୍ରଭୁ ଯୋଗାଙ୍ଗେ ବସିଥିଲେ। ପାରୁସେ ଭୃତ୍ୟଛନ୍ତି ଉଭା କୋଟି କିରଣ ପ୍ରାୟ ଶୋଭା। ଏହି ସମୟେ ବିଷ୍ଣୁ ଗଲେ ପ୍ରଭୁଙ୍କୁ ଶରଣ ଯେ କଲେ, ଦେଖିଲେ ଅଲେଖ ଗୋସାଇଁ କଳଙ୍କି ବିଷ୍ଣୁ ଅଟେ ଏହି। ତ୍ରିପୁରର ଗର୍ବ ବୋଇଲେ ଯାଅ ବିଷ୍ଣୁ ଦେବ, ବିନା ଆଜ୍ଞାରେ ନିତ୍ୟ ପଶି ତୁଜେନ୍ନେ ହେବୁ ନିତ୍ୟବାସୀ। ଆମ୍ଭର ଶାପ ଘେନି ଏବେ ମୃତ୍ୟୁ ମଣ୍ଡଳେ ଯାଅ ବେଗେ। ମତ୍ସ୍ୟ କଚ୍ଛପ ନରସିଂହ ବରାହ ଯୋନି ମଧ୍ୟ ରହ, ନରାଦି ଯୋନିରେ ଭ୍ରମଣ କରଯା ଏଚାରି ଯୁଗେଣ। ଚିର ସ୍ୱରୂପ କେଭେ ନୋହୁ ତୋ ଅଙ୍ଗ ଭବୁ ଜାତ ହେଉ, ପିୟ ରୁଧିର ମୁଖେ ଭରି ଯାଅ ପାମର ବେଗେ ଫେରି। ଶୁଣି ଯେ ବିଷ୍ଣୁ ଥରହର କାତରେ ଯୋଡ଼ି ବେନି କର, ଅନାଦି ପାଦେ ସ୍ତୁତି କଲେ କାରଣ ଗତି ପୁଚ୍ଛା କଲେ। ତେଣୁ ଏଠି ବର୍ଣ୍ଣନା କରାହଉଛି ଯେ ପ୍ରଭୁ ବିଷ୍ଣୁ ଯିଏକି ଏଠି ପ୍ରଥମରୁ କୁହାଯାଇଛି ତ୍ରିପୁରା ସୁନ୍ଦରୀ ଯିଏ ଯୋଗମାୟା, ତ୍ରିପୁରା ଯୋଗମାୟା ଯିଏ, ସିଏ ନିଜେ ବିଷ୍ଣୁଙ୍କୁ ଏଠି ଘେନିକି ଯାଉଛନ୍ତି। କୋଉଠିକି ଯାଉଛନ୍ତି ନା ମହାନିତ୍ୟପୁରୀ, ଯୋଉଠି ସ୍ୱୟଂ ପୂର୍ଣ୍ଣବ୍ରହ୍ମ ଠାକୁରଙ୍କର ରାହାସ ସ୍ଥଳୀ ଯୋଉଠି, ସେଠିକି ସେ ତାଙ୍କୁ ନେଇକି ଯାଉଛନ୍ତି। ପ୍ରଭୁ ନିତ୍ୟ ଯୋଗାଙ୍ଗରେ ବସିଥାନ୍ତି, ବିନା ଆଜ୍ଞାରେ ସେଠି ସେ ପ୍ରବେଶ କରିଛନ୍ତି। ତେଣୁ ସେଠି ତାଙ୍କୁ କଣ ହେଇଛି ନା ପ୍ରଭୁଙ୍କର ଶାପ ହେଇଛି। ଏସବୁ ଠାକୁରଙ୍କର ଖେଳ କଥା, ଏସବୁ ଠାକୁରଙ୍କର ଖେଳାଲୀଳାର କଥା। ତେଣୁ ବିଷ୍ଣୁଙ୍କୁ ସେଠି ଶାପ ହେଇଛି। ଅନାଦି ଠାକୁର ଯିଏ, ସ୍ୱୟଂ ପୂର୍ଣ୍ଣବ୍ରହ୍ମ ଯିଏ, ସେ ତାଙ୍କୁ ଶାପ ଦେଉଛନ୍ତି, ତମେ ବିନା ଆଜ୍ଞାରେ ଯେହେତୁ ଏଠି ପଶିଛ, ମହାନିତ୍ୟପୁରକୁ ତମେ ପ୍ରବେଶ କରି ଆସିଛ, ତେଣୁ ତମେ ବର୍ତ୍ତମାନ ଯାଅ, ମୃତ୍ୟୁମଣ୍ଡଳରେ ଯାଇକି ଜାତ ହୁଅ। ଏଇ କଥାଟି କୁହାହେଇଛି। ବିନା ଆଜ୍ଞାରେ ନିତ୍ୟ ପଶି ତୁଜନ୍ୟ ହେବୁ ନିତ୍ୟବାସୀ, ଆମ୍ଭର ସାପ ଘେନି ଏବେ ମୃତ୍ୟୁମଣ୍ଡଳେ ଯାଅ ବେଗେ। ତେଣୁ ମୃତ୍ୟୁମଣ୍ଡଳକୁ ତମେ ବର୍ତ୍ତମାନ ଯାଅ, ଯାଇକି ସେଠି ଜନ୍ମ ନିଅ। କୋଉ ଭଳି ଭାବରେ ଜନ୍ମ ନିଅ? ଇଏ ନିଜେ ପ୍ରଭୁ, ନିଜେ ପ୍ରଭୁ ସତ୍ୟଯୁଗ ଆରମ୍ଭରୁ ପ୍ରଭୁ ନିଜେ ଜନ୍ମ ନେଇକି ଆସୁଛନ୍ତି। ପ୍ରଭୁଙ୍କର ଅଂଶ କଳେବର। ମତ୍ସ୍ୟ କଚ୍ଛପ ନରସିଂହ ବରାହ ଯୋନି ମଧ୍ୟ ରହ, ନରାଦି ଯୋନିରେ ଭ୍ରମଣ କର ଯା ଏ ଚାରି ଯୁଗରେ। ଏ ଚାରି ଯୁଗରେ ତମେ ଯାଇକି ନରାଦି ଯୋନିରେ ଭ୍ରମଣ କର। ତ୍ରେତୟା ଦ୍ୱାପର କଳି ଏଇଭଳି ଭାବରେ ଯେତେ ଯୁଗ ଆସୁଛି, ଧର୍ମ ସଂସ୍ଥାପନ, ଅଧର୍ମକୁ ବିନାଶ, ଭକ୍ତ ସୁରକ୍ଷା, ଜଗତ ରକ୍ଷା, ଏସବୁ ପାଇଁ ତମେ ଜନ୍ମ ନବ ନିଜେ। ଯେମିତି ଗୋଟେ ମଣିଷ ଜନ୍ମ ନେଇକି ଆସୁଛି, ସ୍ୱୟଂ ପ୍ରଭୁ ବି ଏଠି ନିଜେ ମହାପ୍ରଭୁଙ୍କର ଶାପ ପାଇକି ସେ ଜନ୍ମ ନେଇକି ଆସୁଛନ୍ତି। ଯୋଉଠିକି ଦଶ ଅବତାର ସୃଷ୍ଟିର ମୂଳ ରହସ୍ୟଟି ବର୍ଣ୍ଣନା କରାହେଇଛି। ଆଉ ଚିରସ୍ୱରୂପ କେବେ ନହୁ ତୋ ଅଙ୍ଗ ଭବୁ ଜାତ ହେଉ। ତମେ ଚିରସ୍ୱରୂପ କେବେ ହବ ନାହିଁ, ତମେ ବାରମ୍ବାର ଜନ୍ମ ନେବ। ଯୁଗ ଯେମିତି ଅତିବାହିତ ହେଇ ଚାଲିଥିବ, ତମର ଜନ୍ମ ମଧ୍ୟ ଧରାପୃଷ୍ଠରେ ଚାଲିଥିବ। କଥା ଏଠି ବର୍ଣ୍ଣନା କରାହେଇଛି। ତେଣୁ ଏକଥା ଶୁଣିକି ମହାପ୍ରଭୁଙ୍କ ଠାରୁ ବା ଅନାଦି ବ୍ରହ୍ମଙ୍କର ଏ ଅଭିଶାପ ଶାପ ଶୁଣିକି, ଶୁଣି ଯେ ବିଷ୍ଣୁ ଥରହର କାତରେ ଯୋଡ଼ି ବେନି କର, ଅନାଦି ପାଦେ ସ୍ତୁତି କଲେ, କାରଣ ଗତି ପୁଚ୍ଛା କଲେ। ଅନାଦିଙ୍କ ପାଦପଦ୍ମରେ ସ୍ତୁତି କରୁଛନ୍ତି କିଏ ନା ସ୍ୱୟଂ ବିଷ୍ଣୁ ନିଜେ ସ୍ତୁତି କରୁଛନ୍ତି। ହେ ପ୍ରଭୁ, ମୁଁ ଯଦି ଏଭଳି ଭାବରେ ଜନ୍ମ ନେବି, ମୁଁ ଯଦି ମନୁଷ୍ୟ ଜଗତରେ ମୃତ୍ୟୁ ମଣ୍ଡଳରେ ଯଦି ଜନ୍ମ ନେବି, ବାରମ୍ବାର ଜନ୍ମ ନେବି, ପୁଣି ସତ୍ୟରୁ କଳିଯୁଗ ଶେଷ ପର୍ଯ୍ୟନ୍ତ ଯଦି ମୋର ଜନ୍ମ ଘଟିବ, ତାହେଲେ ମୁଁ କିଭଳି ଭାବରେ ମୁକ୍ତି ପାଇବି, ମୋର ମୁକ୍ତି କିଭଳି ହେବ, ସେଇ ବିଷୟରେ ଏଠି ପ୍ରଶ୍ନ କରୁଛନ୍ତି। ସ୍ୱୟଂ ବିଷ୍ଣୁ ନିଜେ ତାପରେ ପ୍ରଶ୍ନ କରୁଛନ୍ତି। ଅନାଦି ପାଦେ ସ୍ତୁତି କଲେ, କାରଣ ଗତି ପୁଚ୍ଛା କଲେ, ବୋଇଲେ ଭବିଷ୍ଣୁ ଯାଅସି ଆମ୍ଭର ସାପ ତୁ ପାଅସି। ଏ ଚାରି ଯୁଗେ ମୃତ୍ୟୁ ପରେ ଜନ୍ମ ଯେ ସ୍ୱକାମ କର୍ମରେ। ତେଣୁ ନିଜର ସ୍ୱକାମ କର୍ମରେ ମୃତ୍ୟୁ ମଣ୍ଡଳରେ ଯାଇକି ତମେ ଜନ୍ମ ନିଅ, ଜନ୍ମ ନେଇକି ନିଜର ସ୍ୱକାମ କର୍ମ କର। ଯେହେତୁ ତୁମେ ନିଜେ ପ୍ରଭୁ, ତେଣୁ ଜଗତ ସୁରକ୍ଷା, ଭଗତ ରକ୍ଷା, ଧର୍ମ ସଂସ୍ଥାପନ, ଧର୍ମ ସଂସ୍ଥାପନା, ଏଇସବୁ କର୍ମ ଯାଇକି ତମେ କର। ଦଶ ଅବତାର ରୂପରେ ଜନ୍ମ ନିଅ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏଇଭଳି ଭାବରେ ତମେ ଜନ୍ମ ନେଇ ଚାଲ। ତମେ ଯେତେବେଳେ ଚିରସ୍ୱରୂପ ହେଇକି ରହିପାରିବ ନାହିଁ। ଏହା ସ୍ୱୟଂ ଭଗବାନ ଯିଏ, ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ଯିଏ, ନିରାକାର ବ୍ରହ୍ମ ଯିଏ, ପ୍ରଭୁ ବିଷ୍ଣୁଙ୍କୁ ଶାପ ଦେଉଛନ୍ତି। ଏ ଚାରି ଯୁଗେ ମୃତ୍ୟୁ ପରେ ଜନ୍ମ ଯେ ସ୍ୱକାମ କର୍ମରେ, ରଖ ଧରିତ୍ରୀ ଦୁଷ୍ଟ ମାରି ମାୟା ଯୋନିରେ ଅବତରି। ତେଣୁ ମାୟା ଯୋନିରେ ଅବତରିକି ଦୁଷ୍ଟମାନଙ୍କୁ ମାରିକି ରକ୍ଷା କର, ଧରିତ୍ରୀକି ରକ୍ଷା କର, ଧରିତ୍ରୀ ରକ୍ଷା ହେଉ। ଧରିତ୍ରୀ କୋଉ ଭଳି ଭାବରେ ରକ୍ଷା ହେବ ନା ତମେ ମାୟା ଯୋନିରେ ଅବତରଣ ହୁଅ ବା ଅବତାର ଧାରଣ କର। ପ୍ରବୁଦ୍ଧ ବୁଦ୍ଧ ଅବତାର ଆମ୍ଭେ ଉଦୟ ମଞ୍ଚପୁର, ସୁବାହୁ କଳିଯୁଗେ ନର କରିବେ ନିନ୍ଦାଟି ଆମ୍ଭର, ଆମ୍ଭେ ପ୍ରକାଶିବୁ ମହିମା ଭାଙ୍ଗିବୁ ଏକଳି ଗାରିମା, ସେବେଳେ ଭେଟିବୁ ଆମ୍ଭଙ୍କୁ ମୁକତି ଦେବହିଁ ତୁମ୍ଭଙ୍କୁ। ତେଣୁ କଳ୍କୀ ବିଷ୍ଣୁ ଯିଏ, ପ୍ରଭୁ ବିଷ୍ଣୁ ଯିଏ, ଯିଏ ଅଂଶ ଅବତାର କଳେବର, ଯିଏ ଯୁଗେ ଯୁଗେ ଧରି ଅବତାର ଧାରଣ କରିକି ଆସୁଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଯେତେବେଳେ ଅଧର୍ମ ବଢିଛି, ଧର୍ମକୁ ଗ୍ଲାନି ପହଞ୍ଚିଛି। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ, ଯିଏ ଆସନ୍ତି ଯୁଗେ ଯୁଗେ, ଯାହାଙ୍କ ବିଷୟରେ ଏ ଶ୍ଲୋକ ବର୍ଣ୍ଣନା ହେଇଛି, ତେଣୁ ସିଏ ସେଠି ମୁକ୍ତି ପାଉଛନ୍ତି। ସେଇଟା ହଉଛି ସବୁଠୁ ବଡ଼ ଚମତ୍କୃତ କଥା। ସ୍ୱୟଂ ଭଗବାନଙ୍କର କଳେବର ଯିଏ, ମନୁଷ୍ୟ କଳେବର ହେଇକି ଯିଏ ଆସନ୍ତି, ସିଏ ପୁଣି ଏଠି ସ୍ୱୟଂ ଭଗବାନଙ୍କୁ ପଚାରୁଛନ୍ତି, ହେ ଭଗବାନ, ମୁଁ କେମିତି ମୁକ୍ତି ପାଇବି? ମୁଁ କଣ ଏମିତି ଯୁଗେ ଯୁଗେ ଧରି ଜନ୍ମ ନେଉଥିବି? ଅଭିଶାପ ବଳରେ ସେ ସତ୍ୟ ଯୁଗରୁ ଜନ୍ମ ନେଉଛନ୍ତି। ନରସିଂହ, ବାମନ, ମତ୍ସ୍ୟ, ବରାହ ଏସବୁ ଅବତାର ଧରି ଧରିକି ସିଏ ଆସୁଛନ୍ତି। ଲାଷ୍ଟକୁ ଆସିବେ ମନୁଷ୍ୟ ସ୍ୱରୂପ ହେଇକି କଳିଯୁଗ ଅନ୍ତିମ ବେଳକୁ ବୋଲି ଏଠି ସ୍ୱୟଂ ଭଗବାନ ତାଙ୍କୁ କହିଛନ୍ତି। ତମେ ଯାଅ, ଏମିତି ମାୟା ଯୋନିରେ, ମନୁଷ୍ୟ ଯୋନିରେ ବା ମାୟା ଯୋନିରେ ଅବତାର ନେଉଥାଅ। ରଖ ଧରିତ୍ରୀ ଦୁଷ୍ଟ ମାରି, ଦୁଷ୍ଟମାନଙ୍କୁ ମାରିକି ଧରିତ୍ରୀକି ରକ୍ଷା କର। ପ୍ରବୁଦ୍ଧ ବୁଦ୍ଧ ଅବତାର ଆମ୍ଭେ ଉଦୟ ମଞ୍ଚପୁର, ମଞ୍ଚପୁରରେ ଆମ୍ଭେ ପ୍ରବୁଦ୍ଧ ବୁଦ୍ଧ ଅବତାର ହେଇକି ଉଦୟ ଯେତେବେଳେ ହେବୁ, ସୁବାହୁ କଳିଯୁଗେ ନର କରିବେ ନିନ୍ଦାଟି ଆମ୍ଭର। ତେଣୁ ସୁବାହୁ ମାନେ ସୁବାହୁ ଯୋଉ ପାଲଟିଛି କଳିଯୁଗ, ବଳିଆର ପାଲଟିଛି, ସେ ଯୁଗରେ ଲୋକମାନେ ଆମକୁ ନିନ୍ଦା କରିବେ, ଭଗବାନ ନାହାନ୍ତି ବୋଲି କହିବେ। ଆମ୍ଭେ ପ୍ରକାଶିବୁ ମହିମା ଭାଙ୍ଗିବୁ ଏକଳି ଗାରିମା। ସେଇ ସମୟରେ ଆମେ ମହିମା ପ୍ରକାଶ କରିବୁ, ଏ କଳିଯୁଗର ଗାରିମାକୁ ଭାଙ୍ଗିବୁ। ସେଇ ସମୟରେ ହିଁ ସେବେଳେ ଭେଟିବୁ ଆମ୍ଭଙ୍କୁ ମୁକତି ଦେବ ହିଁ ତୁମ୍ଭଙ୍କୁ। ତେଣୁ ଯେଉଁ ସମୟରେ ପ୍ରଭୁ ନିଜେ ଅବତାର ଧରିକି ଆସିବେ, ସ୍ୱୟଂ ମହାପ୍ରଭୁ ନିଜେ ଅବତାର ଧରିକି ଆସିବେ ଧରାପୃଷ୍ଠକୁ, ପ୍ରବୁଦ୍ଧ ବୁଦ୍ଧ ଅବତାର ହେଇକି ଆସିବେ, ଏ କଳିଯୁଗକୁ ବିନାଶ କରିବେ, ଶ୍ରୀ ସତ୍ୟ ଯୁଗକୁ ଆଣିବେ, ସେଇ ସନ୍ଧିକ୍ଷଣ ସମୟରେ ହିଁ ସ୍ୱୟଂ କଳ୍କୀ ବିଷ୍ଣୁ ବା ଯିଏ ବିଷ୍ଣୁ, ଯିଏ ଯୁଗେ ଯୁଗେ ଧରିକି ଭେଟ ହଉଥିଲେ, ସେ ଆସିବେ। ସେଇ ସମୟରେ ସେ ଆସିବେ ଆଉ ପ୍ରବୁଦ୍ଧ ବୁଦ୍ଧ ଅବତାର ସ୍ୱୟଂ ଭଗବାନଙ୍କୁ ଭେଟିବେ।
ଭେଟିକି ସେଇଠି ସେ ମୁକ୍ତି ପାଇବେ ବୋଲି ଏଠି ବର୍ଣ୍ଣନା କରାହେଇଛି। ଏଠି ପ୍ରଭୁ ନିଜେ ମୁକ୍ତି ପାଉଛନ୍ତି, ତା ସହିତ ସମସ୍ତ ଭକ୍ତମାନେ ବି ମୁକ୍ତି ପାଇବେ, ସମସ୍ତ ଦେବାଦେବୀ ମାନେ ମୁକ୍ତି ପାଇବେ, ସମସ୍ତ ଶକ୍ତି ମହାଶକ୍ତି ସମସ୍ତେ ଏଠୁ ମୁକ୍ତି ପାଇକି ଯିବେ, 56 କୋଟି ଜୀବ ଜନ୍ତୁ। ତାପରେ ଯାଇକି ପୃଥିବୀକୁ ମହାପ୍ରଳୟ ଆସିବ ବା ଏ ପୃଥିବୀ ଡୁବିବ, ମହାପ୍ରଳୟଗାମୀ ହେବ ତାପରେ। ସେ ପର୍ଯ୍ୟନ୍ତ ହେବ ନାହିଁ। ଯେହେତୁ ଭଗବାନଙ୍କର ଏ ସୁନ୍ଦର ସୃଷ୍ଟି, ଭଗବାନ ଏହାକୁ ସ୍ୱହସ୍ତରେ ଗଢ଼ିଛନ୍ତି, ତେଣୁ ମହାପ୍ରଳୟ ତ ଏଇଠି ଚାଲି ଆସିଥାନ୍ତା, ଭବିଷ୍ୟ ମାଳିକାରେ ବର୍ଣ୍ଣନା ଥିଲା। କିନ୍ତୁ ଠାକୁର ଏହାକୁ ନିଜେ ଅଟକାଇଲେ। ଅଟକାଇକି ନିଜସ୍ୱ ମହାଖେଳାଲୀଳାକୁ ଧରିତ୍ରୀ ବକ୍ଷରେ ରଚନା କଲେ, ଯାହାକୁ ମହା କଳ୍କୀଲୀଳା ବୋଲି କୁହାଗଲା। ଆଉ ଏଥିରେ ସ୍ୱୟଂ ନିଜେ ଅବତରଣ କଲେ। ଅବତରଣ କରିକି ଧରାପୃଷ୍ଠରେ ପ୍ରବୁଦ୍ଧ ବୁଦ୍ଧ ଅବତାର ହେଲେ। ପ୍ରବୁଦ୍ଧ ବୁଦ୍ଧ ଅବତାର ହେଇକି ସେଠି ନିଜର ଅଂଶ କଳେବର ବା ପ୍ରଭୁ ବିଷ୍ଣୁ, ପ୍ରଭୁ ନାରାୟଣଙ୍କଠୁ ଆରମ୍ଭ କରିକି ସମଗ୍ର 33 କୋଟି ଦେବାଦେବୀ, ସମସ୍ତ ଭକ୍ତବୃନ୍ଦ, ସମସ୍ତିଙ୍କୁ ଠୁ କ୍ଷୟ ଯାଏଁ ସମସ୍ତ ଶକ୍ତିଙ୍କୁ ସେ ନିଜ ପାଦ ପଦ୍ମରେ ହିଁ ଲୀନ ଦେବେ ଓ ସ୍ୱୟଂ ଠାକୁର ଶ୍ରୀଗୁରୁ ସ୍ୱରୂପରେ ଆସିବେ, ଗୁରୁଙ୍କ ଅଙ୍ଗରେ ଲୀନ ଯିବେ। ଗୁରୁଙ୍କୁ ଧରିକି ଗୁରୁ ଅବତାର ଲୀଳାଖେଳା ଏଠାରେ କରିବେ। କରିକି ସେ ଧରାପୃଷ୍ଠରୁ ପ୍ରସ୍ଥାନ ହେବେ ବା ଧରାପୃଷ୍ଠକୁ ତ୍ୟାଗ କରିବେ। କିନ୍ତୁ ଏ ଲୀଳାଖେଳା ଧରାପୃଷ୍ଠରେ ଅତି ଚମତ୍କୃତ ଢଙ୍ଗରେ ହିଁ ସମ୍ପାଦିତ ହେବ, ଯେଉଁଥିରେ ମହାମହା ଶକ୍ତିମାନେ ମୁକ୍ତି ମୋକ୍ଷ ପାଇବେ ବୋଲି ବର୍ଣ୍ଣନା କରାହେଇଛି। ସେମାନେ ଭଗବାନଙ୍କ ଦେହରେ ଲୀନ ଯିବେ, କାରଣ ଭଗବାନ ସ୍ୱୟଂ ଭଗବାନ ଯିଏ, ସେ କେବେ ଆସିନଥିଲେ। ତେଣୁ ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଅନାଦି ସଂହିତା ପୁସ୍ତକରେ କଳ୍କୀ ବିଷ୍ଣୁଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ତେବେ ଯେଉଁ ଭକ୍ତ ଅଙ୍ଗରେ ସ୍ୱୟଂ ଭଗବାନ ଆସିବେ, ସେ ଭକ୍ତ ନିଜେ କଳ୍କୀ ବିଷ୍ଣୁ ହେଇଥିବେ ବା ସେଇ ନିଜେ ଗୋବିନ୍ଦ ଭକତ ହେଇଥିବେ ବୋଲି ଏଠି ତାଙ୍କୁ କୁହାଯାଇଛି। ତାଙ୍କ ପୂର୍ବଜନ୍ମ ଗୋବିନ୍ଦ ଭକତ। ପୁଣି ତାଙ୍କର ଆହୁରି ପୂର୍ବଜନ୍ମ କହିଲେ ସେଇ ମତ୍ସ୍ୟ ବରାହ ମୀନ କଚ୍ଛପ ରୂପ ଧରିକି ମାୟା ଯୋନିରେ ଯିଏ ଭ୍ରମଣ କରିକି ଆସୁଥିଲେ ଧରାପୃଷ୍ଠକୁ, ଦୁଷ୍ଟ ମାରି ଧରିତ୍ରୀକି ଯିଏ ଯୁଗେ ଯୁଗେ ତାରିଛନ୍ତି, ସେଇ ନିଜେ ପ୍ରଭୁ ମନୁଷ୍ୟ ଯୋନିରେ ଆସିବେ। କଳି ଶେଷ ବେଳକୁ ସାଧାରଣ ମନୁଷ୍ୟ ରୂପରେ ସେ ଜନ୍ମ ନେବେ। ନିଜର ଅସୀମ ଭକ୍ତି ଭାବ ବଳରେ ସେ ହିଁ ସ୍ୱୟଂ ଭଗବାନଙ୍କୁ ଡାକି ଆଣିବେ। ଡାକି ଆଣି ଏଠି ଜଗତ ଭକତଙ୍କୁ ଉଦ୍ଧାର କରିବେ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ କୋଟି ବ୍ରହ୍ମାଣ୍ଡକୁ ଉଦ୍ଧାର କରିବେ। ତେବେ ପ୍ରଥମେ ସେ ନିଜେ ଉଦ୍ଧାର ହେବେ, କାରଣ ସେ ଚାରି ଯୁଗ ହେଲା ଭ୍ରମଣ କରୁଥିବେ। ସ୍ୱୟଂ ଭଗବାନଙ୍କଠୁ ଶାପ ପାଇ ଏଠି ଧରିତ୍ରୀ ବକ୍ଷରେ ଆସି ଜନ୍ମ ନେଉଥିବେ, ବାରମ୍ବାର ଜନ୍ମ ନେଉଥିବେ ବୋଲି ଏଠି କୁହାଯାଇଛି। ସତ୍ୟ ଯୁଗ ଆରମ୍ଭରୁ କଳିଯୁଗ ଶେଷ ପର୍ଯ୍ୟନ୍ତ ତାଙ୍କର ଜନ୍ମ ଘଟିବ। ସବା ଶେଷକୁ କଳ୍କୀ ବିଷ୍ଣୁ ରୂପରେ ଜନ୍ମ ନେବେ ଓ ତାଙ୍କରି ଅଙ୍ଗରେ ସ୍ୱୟଂ ମହାକୃଷ୍ଣ ବା ଯାହାଙ୍କୁ କୁହାଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ନିଜେ ହିଁ ଆସିବେ। ଆସିକି ନିଜର କଳ୍କୀ ଲୀଳାଖେଳା କରିବେ। ଏହି ସମୟରେ ସ୍ୱୟଂ ମନୁଷ୍ୟ ବିଷ୍ଣୁ ଯିଏ ହେଇଥିବେ, ସ୍ୱୟଂ ପୂର୍ଣ୍ଣବ୍ରହ୍ମ ବା ଅନାଦି ବ୍ରହ୍ମଙ୍କୁ ପ୍ରଥମେ ଦର୍ଶନ କରିବେ। ଦର୍ଶନ କରିକି ମୁକ୍ତି ପାଇବେ ବୋଲି ଏଠି ବର୍ଣ୍ଣନା କରାହେଇଛି। ଏହା ହେଉଛି ସମ୍ପୂର୍ଣ୍ଣ ଆଦି ଅନାଦି ସମ୍ବାଦ ବା ଅନାଦି ବ୍ରହ୍ମ ଉବାଚ ସମ୍ବାଦ ଅଟେ, ଯାହାକୁ ସ୍ୱୟଂ ଭଗବାନ ଶ୍ରୀମୁଖରେ କହୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଧ୍ୟମରେ ହିଁ ଭଗବାନଙ୍କର ଶ୍ରୀମୁଖ ବାଣୀ ଏଠାରେ ଅନାଦି ସଂହିତା ନାମକ ପୁସ୍ତକରେ, ଭବିଷ୍ୟ ମାଳିକା ପୁସ୍ତକରେ ହିଁ ବର୍ଣ୍ଣନା କରାଯାଇଛି। ତେବେ ଆଜି ଆମେ ଭବିଷ୍ୟ ମାଳିକାରୁ ଶୁଣିଲେ ସେ ଭକ୍ତ କିଏ, ସେ କିଭଳି ଭାବରେ ଆସିବେ, କିଭଳି ଭାବରେ ସେ ଏଠି ମୁକ୍ତି ପାଇବେ, ତାଙ୍କୁ ନେଇକି ଭଗବାନଙ୍କର ଲୀଳାଖେଳା କିଭଳି ଭାବରେ ହେବ। ତେବେ ଭକ୍ତ କହିଲେ କେହି ସାଧାରଣ ନୁହନ୍ତି, ସାଧୁସନ୍ଥ ନୁହନ୍ତି, ଯୋଗୀ ମୁନି ଋଷି ନୁହନ୍ତି, କୌଣସି ଦେବତା ନୁହନ୍ତି, କୌଣସି ମନୁଷ୍ୟ ନୁହନ୍ତି, ସୁର ଅସୁର ନର କେହି ନୁହନ୍ତି, ସ୍ୱୟଂ ପ୍ରଭୁ ନିଜେ ସେ ହିଁ ଭକ୍ତ ରୂପରେ ଆସିବେ। ଏଠି ତାଙ୍କର ଅସୀମ ଲୀଳାଖେଳାକୁ ଅତି ସାଧାରଣ ରୂପରେ ସମ୍ପାଦିତ କରିବେ। ଏଇଭଳି ଭାବରେ ଲୀଳାଖେଳା ହେବ ଓ ସେ ସ୍ୱୟଂ ପୂର୍ଣ୍ଣବ୍ରହ୍ମ ନିରାକାରଙ୍କୁ ନିଜ ସମ୍ମୁଖ ଦର୍ଶନ କରିକି ଭେଟିବେ, ଭେଟିକି ସେ ମୁକ୍ତି ପାଇବେ। ସ୍ୱୟଂ ଭଗବାନ ତାଙ୍କ ଅଙ୍ଗସଙ୍ଗ ହୋଇକି ଏଠାରେ ମହାକଳ୍କୀ ଲୀଳାଖେଳା କରିବେ ବୋଲି ବର୍ଣ୍ଣନା କରାହେଇଛି। ତେବେ ମୁଁ ଏଠାରେ ଆଉ ଏକ କଥାକୁ ଉପସ୍ଥାପନ କରିବାକୁ ଯାଉଛି। ବର୍ତ୍ତମାନ ବହୁତ ଲୋକ ଫୋନ ଯୋଗେ ଜଣାଉଛନ୍ତି ଯେ ଆପଣ କେବଳ କଳ୍କୀ ଲୀଳା ସମ୍ବନ୍ଧରେ ହିଁ କହୁଛନ୍ତି, ଆଉ କିଛି କଥା କୁହନ୍ତୁ ମାନବ ସମାଜର କଲ୍ୟାଣ ନିମନ୍ତେ ବା ଯାହାକୁ ଆମେମାନେ ଶୁଣି ଆମେ ନିଜକୁ ପରିବର୍ତ୍ତନ କରିପାରିବୁ। ଏ କଥା ବହୁତ ଦିନ ତଳୁ ବହୁତ ଲୋକ ମୋତେ ଫୋନ କରି କହିଲେଣି। ତେବେ ସେସବୁ ବିଷୟରେ ମୁଁ ଏଯାବତ୍ କୌଣସି ଏପିସୋଡ ବନେଇ ନଥିଲି ବା କହିନଥିଲି ସେସବୁ ବିଷୟରେ। ତେବେ ଏବେ ଆମେ କଳ୍କୀ ଲୀଳା ସହିତ ଆଉ କିଛି ଆଧ୍ୟାତ୍ମିକ ଜ୍ଞାନ, ଯାହା ସମାଜ କଲ୍ୟାଣ ନିମନ୍ତେ ବା ମନୁଷ୍ୟର ପରିବର୍ତ୍ତନ ନିମନ୍ତେ, ଯାହା ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତ ଇତ୍ୟାଦି ଇତ୍ୟାଦି ଆମର ବେଦଶାସ୍ତ୍ର ପୁରାଣରେ ଉଲ୍ଲେଖ ରହିଛି, ଯାହା ଭକ୍ତି ସମ୍ବନ୍ଧିତ ଅଟେ, ଯାହା ମନୁଷ୍ୟ ଜୀବନ ପାଇଁ ନିତ୍ୟାନ୍ତ ଆବଶ୍ୟକୀୟ ଅଟେ, ଯାହା ତାର ଦୈନନ୍ଦିନଠୁ ଆରମ୍ଭ କରି ମୁକ୍ତି ପଥଗାମୀ ଦିବ୍ୟ ଜ୍ଞାନ ଅଟେ, ସେହି ସବୁ ସମ୍ବନ୍ଧରେ ହିଁ କିଛି କଥାକୁ ଆଲୋଚନା କରିବା। ତେବେ ଚାଲନ୍ତୁ ଏବେ ଶୁଣିବା କ'ଣ ଲେଖା ହେଇଛି ଆମର ପବିତ୍ର ଧର୍ମଗ୍ରନ୍ଥ ମାନଙ୍କରେ। ଏହା ଶ୍ରୀମଦ୍ ଭାଗବତରେ ଉଲ୍ଲେଖ ରହିଛି। ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର, ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ, ତାହାଙ୍କୁ ଭଜନ୍ତି ଯେ ପ୍ରାଣୀ, ତରନ୍ତି ଭବ ତରଙ୍ଗିଣୀ। ଏଇ ଯୋଉ ମନୁଷ୍ୟ କଳେବର ହେଉଛି, ଇଏ ହେଉଛି ଦୁର୍ଲଭ, କ୍ଷଣିକ ଆଉ ଭଙ୍ଗୁର। ଏହା ହେଉଛି ଦୁର୍ଲଭ। 84 ଲକ୍ଷ ଯୋନିରୁ ଆମେ ଭ୍ରମଣ କରି କରି ଆସି ଶେଷରେ ମନୁଷ୍ୟ ଯୋନିରେ ପହଞ୍ଚେ, ମାନବ ଯୋନିରେ ପହଞ୍ଚେ। ତେଣୁ ଏହା ହେଉଛି ଦୁର୍ଲଭ, ଆଠୁ ବଡ଼ ଜନ୍ମ ଆଉ ନାହିଁ। ତେଣୁ ମନୁଷ୍ୟ ଜନ୍ମ ସର୍ବଶ୍ରେଷ୍ଠ ଜନ୍ମ ବୋଲି ସର୍ବଶାସ୍ତ୍ର ସମ୍ମତ ଅଟେ। ଆମ ସନାତନ ଧର୍ମରେ ମନୁଷ୍ୟ ଜନ୍ମକୁ ହିଁ ସର୍ବଶ୍ରେଷ୍ଠ ଜନ୍ମ ରୂପରେ କୁହାଯାଇଛି। ତେଣୁ ଏହା ହେଉଛି ଦୁର୍ଲଭ ଶରୀର। କେତେ ଭାଗ୍ୟର ପୁଣ୍ୟ ବଳରେ ଏହା ମଣିଷକୁ ପ୍ରାପ୍ତି ହେଇଛି ବା ଆମକୁ ପ୍ରାପ୍ତି ହେଇଛି, ମନୁଷ୍ୟ ଯୋନି ପ୍ରାପ୍ତି ହେଇଛି। ତେଣୁ ଏହାକୁ ଦୁର୍ଲଭ ବୋଲି କୁହାଯାଇଛି। କ୍ଷଣିକ, ପୁଣି ଆର କିଛି ଗ୍ୟାରେଣ୍ଟି ନାହିଁ। ଆଜି କିଏ ବଞ୍ଚିଛି, କାଲିକି ମରିଯାଉଛି, କିଛି ଆର ଗ୍ୟାରେଣ୍ଟି ନାହିଁ। ତେଣୁ କ୍ଷଣିକ ଆଉ ଭଙ୍ଗୁର, ତେଣୁ ଏହା ଦିନେ ନା ଦିନେ ଯିବ। ମନୁଷ୍ୟ ରୂପରେ ଦେବତା ଜନ୍ମ ନେଲେ ମଧ୍ୟ ଏଠାରେ ମୃତ୍ୟୁ ହେବ। କିନ୍ତୁ ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ, ତଥାପି ଏଠି ଯିଏ ମନୁଷ୍ୟ ଶରୀରରେ ଗୋବିନ୍ଦ ପୟରକୁ ଯିଏ ଭଜିଲା, ତାହାଙ୍କୁ ଭଜନ୍ତି ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। ତେଣୁ ଗୋବିନ୍ଦ ପୟରକୁ ଯିଏ ଭଜିଲା, ଏଠି ଦୁର୍ଲଭ କ୍ଷଣିକ ଭଙ୍ଗୁର ଶରୀର, ଏହା ଦୁର୍ଲଭ, ପୁଣି ଏହା କ୍ଷଣିକ, ଆର କିଛି ଗ୍ୟାରେଣ୍ଟି ନାହିଁ, ଏହା ଯେକୌଣସି ସମୟରେ ଚାଲି ଯାଇପାରେ। ପୁଣି ଭଙ୍ଗୁର, ଏହା ଅସ୍ଥାୟୀ, ଏହା ସ୍ଥାୟୀ ନୁହଁ। କିନ୍ତୁ ଆ ଭିତରେ ବି ରହିକି ଯିଏ ଗୋବିନ୍ଦ ପୟରକୁ ଭଜିଲା, ଗୋବିନ୍ଦ ନାମକୁ ଯିଏ ଭଜିଲା, ସେ ନିଶ୍ଚିତ ରୂପେ ଭବ ତରଙ୍ଗିଣୀକୁ ତରିଯିବ ବୋଲି ଏଠି ବର୍ଣ୍ଣନା କରାଯାଇଛି। ହେ ସଜ୍ଜନମାନେ, ଆମମାନେ ଏଠି ଯେଉଁମାନେ ବଞ୍ଚିଛେ, ଏ ମାନବ ଶରୀରର କିଛି ଗ୍ୟାରେଣ୍ଟି ନାହିଁ। ଏହା କ୍ଷଣିକ ଭଙ୍ଗୁର। ଆଜି ବଞ୍ଚିଛେ, କାଲିକି ଆଉ ବର୍ଷେ ପରେ କି 6 ମାସ ପରେ କି 10 ବର୍ଷ ପରେ, 5 ବର୍ଷ ପରେ, ଆର କିଛି ମାନେ ଚିରସ୍ଥାୟୀ ଏହା ନୁହଁ, ଏହା ଅସ୍ଥାୟୀ। ତେଣୁ ଭଙ୍ଗୁର ବୋଲି ଏଠି ତାକୁ ବର୍ଣ୍ଣନା କରାହେଇଛି। ତେଣୁ ଆମେମାନେ ସମସ୍ତେ ଯେ ଯାହା କର୍ମ ବ୍ୟସ୍ତବହୁଳ ଜୀବନ ଭିତରେ ଥାଇକି ମଧ୍ୟ ଗୋବିନ୍ଦ ପୟର ଭଜିବା କଥା କୁହାଯାଇଛି। ସମସ୍ତଙ୍କୁ ସ୍ୱୟଂ ଭଗବାନଙ୍କ ପାଦ ପଦ୍ମରେ ଶରଣ ଯାଇ ତାଙ୍କୁ ଭଜିଲେ, ତାଙ୍କ ପାଦ ପଦ୍ମରେ ଶରଣ ଗଲେ, ଯେକୌଣସି ନାମ ହେଉ, କିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରେମୀ ଅଟନ୍ତି ତ କିଏ ପ୍ରଭୁ ଶ୍ରୀକୃଷ୍ଣ ପ୍ରେମୀ ଅଟନ୍ତି, କିଏ ଶ୍ରୀରାମ ପ୍ରେମୀ ଅଟନ୍ତି, ଯେକୌଣସି ପ୍ରଭୁ ନାମକୁ ଆମକୁ ଭଜିବାକୁ ପଡ଼ିବ। ଗୋବିନ୍ଦ ପୟର ଶରଣ କଥା ଏଠି କୁହାଯାଇଛି, ପ୍ରଭୁ ଶ୍ରୀକୃଷ୍ଣଙ୍କ କଥା କୁହାଯାଇଛି। ତେଣୁ ଯେଉଁମାନେ ଶରଣ ଯିବେ, ଏଇ କ୍ଷଣଭଙ୍ଗୁର ଶରୀରରେ ମଧ୍ୟ ନିଶ୍ଚିତ ଭବସାଗରକୁ ତରିଯିବ ବୋଲି ବର୍ଣ୍ଣନା କରାଯାଇଛି। ପ୍ରତିଦିନ ଆମର ଜୀବନଚର୍ଯ୍ୟା ଭିତରେ, ଦୈନନ୍ଦିନ ଜୀବନଚର୍ଯ୍ୟା ଭିତରେ କିଛି କିଛି ସମୟ ଆମକୁ ଯୋଗ କରିବାକୁ ପଡ଼ିବ ସେଥିରେ, ବା କିଛି ସମୟକୁ ପ୍ରଭୁ ପ୍ରୀତ୍ୟର୍ଥେ ବିନିଯୋଗ କରିବାକୁ ପଡ଼ିବ। ଶ୍ରୀମଦ୍ ଭଗବତ ଗୀତାରେ ଯୋଉ କଥା ଲେଖା ହେଇଛି, ଶ୍ରୀକୃଷ୍ଣ ପ୍ରୀତ୍ୟର୍ଥେ ବିନିଯୋଗ। ତେଣୁ ପ୍ରଭୁ ପ୍ରୀତ୍ୟର୍ଥେ ଆମକୁ ବିନିଯୋଗ କରିବାକୁ ପଡ଼ିବ କିଛି କିଛି ସମୟ। ତାଙ୍କ ଲୀଳା ଗୁଣ ଗାନକୁ ଶ୍ରବଣ କରିବାକୁ ପଡ଼ିବ, କୀର୍ତ୍ତନ କରିବାକୁ ପଡ଼ିବ, ତାଙ୍କ ନାମକୁ ସ୍ମରଣ କରିବାକୁ ପଡ଼ିବ। ତାଙ୍କ ନାମ ସ୍ମରଣ କରିବା ପାଇଁ ଆମକୁ କୌଣସି ମାଳା, ଚିତା, ତିଳକ ଏସବୁ ସଂସାର ଭିତରେ ରହିକି ଆବଶ୍ୟକ ନାହିଁ। ଯିଏ ଗୁରୁ ଦୀକ୍ଷିତ ସେ କରିପାରନ୍ତି, କିନ୍ତୁ ସାଧାରଣ ମତରେ ଆବଶ୍ୟକତା ନାହିଁ। ମନ ସ୍ମରଣ ହେଉଛି, ମନଭକ୍ତି ହେଉଛି ସର୍ବଶ୍ରେଷ୍ଠ ଭକ୍ତି। ତେଣୁ ମନରେ ହିଁ ସ୍ମରଣ କରିବାକୁ ପଡ଼ିବ। ମନରେ ମନମୋହନଙ୍କ ପାଦ ପଦ୍ମରେ ପୂର୍ଣ୍ଣ ସମର୍ପିତ କରି ତାଙ୍କ ନାମକୁ ଭଜିବାକୁ ପଡ଼ିବ। ତାହେଲେ ଏ କ୍ଷଣଭଙ୍ଗୁର ଶରୀରରେ ମଧ୍ୟ ମଲାବେଳେ ଆମେ ମୁକ୍ତି ପାଇପାରିବା ବା ଭଗବାନଙ୍କର କୃପା ଆଶୀର୍ବାଦ ପାଇପାରିବା, ନର୍କ ଯନ୍ତ୍ରଣାରୁ ଉଦ୍ଧାର ହେଇପାରିବା। ଏଇ କଥା ହିଁ ଏଠି ବର୍ଣ୍ଣନା କରାଯାଇଛି। କ୍ଷଣେ ନିମିଷେ ଲବେ ଲେସେ, ଯେବେ ସେ ସାଧୁଜନ ପାଶେ, ଚିତେ ଚିନ୍ତଇ ବିଷ୍ଣୁ ଭାବ, ତାହାକୁ ବୋଲି ନିଧି ଲାଭ। ତେଣୁ ନିଧି ଲାଭ କେମିତି ହେବ ନା କ୍ଷଣେ ନିମିଷେ ହଉ ବରଂ, କ୍ଷଣେ ନିମିଷେ ଲବେ, ସାଧୁଜନ ସଙ୍ଗ କରିବ, ବିଷ୍ଣୁ ଭାବ, ଚିତେ ଚିନ୍ତଇ ବିଷ୍ଣୁ ଭାବ। ତେଣୁ ଚିତ୍ତରେ ବିଷ୍ଣୁ ଭାବକୁ, ସ୍ୱୟଂ ପ୍ରଭୁଙ୍କର ଭାବକୁ, ପ୍ରଭୁଙ୍କର ଲୀଳା ଗୁଣ ଏସବୁକୁ ସ୍ମରଣ କରିବ, ତାହେଲେ ଭବସାଗରରୁ ତରି ହେବ। ଏହା ହେଉଛି କଳିଯୁଗର ଦୁର୍ଲଭ ବାଟ, ଏକମାତ୍ର ବାଟ ଅଟେ। ଏଠି କୌଣସି ଆମେ ତପସ୍ୟା କରିପାରିବା ନାହିଁ, ଏହା ଅତ୍ୟନ୍ତ ଅଧର୍ମମୟ ଯୁଗ ଅଟେ। ତେଣୁ ଏଠି ସହଜ ବାଟ ଶ୍ରୀମଦ୍ ଭାଗବତରେ ମଧ୍ୟ ବର୍ଣ୍ଣନା କରାହେଇଛି। ଆପଣମାନେ ଏସବୁ ପଢ଼ିକି ମଧ୍ୟ ବୁଝିପାରିବେ। ତେବେ ମୋଠୁ ଏଥର କିଛି କିଛି ଏସବୁ ସମ୍ବନ୍ଧରେ ହିଁ ଶୁଣନ୍ତୁ, ଯାହା ଆମର ଧର୍ମଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାହେଇଛି ମାନବ ଗଠନ ନିମନ୍ତେ। ତେଣୁ ଆମେ ନିଜେ ନିଜକୁ ପରିବର୍ତ୍ତନ କରିବା ନିହାତି ଆବଶ୍ୟକ ଅଟେ। ତେଣୁ ଏସବୁ କଥାମୃତ ଆପଣମାନଙ୍କର ଜୀବନଚର୍ଯ୍ୟାରେ ଲଗେଇଲେ ଆପଣମାନେ ନିଜେ ନିଜକୁ ପରିବର୍ତ୍ତନ କରି ଏକ ସୁନ୍ଦର ମାନବ ଜୀବନକୁ ଗଠନ କରିପାରିବେ, ଯାହା ଆମ ଧର୍ମଶାସ୍ତ୍ରରେ ହିଁ ଉଲ୍ଲେଖ ରହିଛି। ତେଣୁ ଏଠି ସେଇ କଥା ହିଁ ବର୍ଣ୍ଣନା କରାଯାଇଛି। ଦୁର୍ଲଭ କ୍ଷଣିକ ଭଙ୍ଗୁର ମନୁଷ୍ୟ ଶରୀରକୁ ଭବସାଗରରୁ ଉଦ୍ଧାର କରିବାକୁ ହେଲେ ଗୋବିନ୍ଦ ପାଦ ପଦ୍ମରେ ହିଁ ଶରଣ ଯିବାକୁ ପଡ଼ିବ, ଗୋବିନ୍ଦଙ୍କର ନାମକୁ ହିଁ ଭଜିବାକୁ ପଡ଼ିବ। ଏହା ହିଁ ଏକମାତ୍ର ସହଜ ସରଳ ବାଟ ହିଁ ଅଟେ। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକାମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।